ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ 44 ଦିବସ ଧରି ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି। ଆଜି ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଷୋଡଶ ଅଧ୍ୟାୟ, ତା ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଷୋଡଶ ଅଧ୍ୟାୟ, ଜୟ ବିଜୟ ଦଣ୍ଡ ଭୋଗ କଥନ। ବ୍ରହ୍ମା ଉବାଚ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ, ମୁନିଙ୍କ ମୁଖ ଚାହିଁ ଭଣି ମଞ୍ଜୁ କମଳ ଶୁଭବାଣୀ। ଭଗବାନ ଉବାଚ। ଜୟ ବିଜୟ ବେନି ଭ୍ରାତେ ମୋ ଦ୍ୱାରେ ଥାନ୍ତି ଅବିରତେ, ମୋ ପାରିଷଦ ବେନି ଜନେ ଦ୍ୱାରେ ଖଣ୍ଟନ୍ତି ମୋ ଭୁବନେ। କଦର୍ଥ କରି ଯେବେ ମୋତେ କୋପ ବସାଇ ତୁମ୍ଭ ଚିତେ, ଯେ ବ୍ରହ୍ମ ଦଣ୍ଡ ଏ ପାଇଲେ ଅନ୍ୟଥା ନୋହେ କାହା ବୋଲେ। ଅସାଧୁ କାର୍ଯ୍ୟ ଯେ କରନ୍ତି ସେ ଅପରାଧେ ଦଣ୍ଡ ପାନ୍ତି। ମୁହିଁ ସମ୍ମତ କଲି ଚିତେ ଦେବଦଳନ ଅନୁମତେ, ଯେଣୁ ବ୍ରାହ୍ମଣ ଇଷ୍ଟ ମୋର ତେଣୁ ସୁଦୟା ତୁମ୍ଭେ କର। ତୁମ୍ଭେ ପ୍ରସନ୍ନ ହୁଅ ଚିତେ ଏହାଙ୍କ ଦୋଷ କ୍ଷମ ମୋତେ। ଅଯଶ ସଂସାରେ ପ୍ରକାଶେ ବ୍ୟାଧି ଯେ ସନେ ରୂପ ନାଶେ, ଯାହାର ଗୁଣ ଯଶ ସାର ଯେହ୍ନେ ନିର୍ମଳ ସୁଧାଧାର। ଶ୍ରବଣ ପୁଟେ କରି ପାନ ସଂସାରୁ ତରେ ସର୍ବଜନ। ସେ ବୈକୁଣ୍ଠ ମୁହିଁ ତୁମ୍ଭର ଭାବ ହୃଦେ ବହି, ସେ ବୈକୁଣ୍ଠନାଥ ମୁହିଁ ତୁମ୍ଭର ଭାବ ହୃଦେ ବହି। ତୁମ୍ଭର କୋପ ଅତିରେକେ ମିଳିଲି ତୁମ୍ଭର ସମୀପେ, ତୁମେ ମୋ ଭାବ ଦୂର କରି ଅତ୍ୟନ୍ତ କୋପ ହୃଦେ ଧରି। ବହିଲ ଦ୍ୱାର ପାଳେ ଦଣ୍ଡ ବ୍ରାହ୍ମଣ ତେଜ ପରଚଣ୍ଡ, ଯେଉଁ ବ୍ରାହ୍ମଣ ସେବା କାଳେ ପବିତ୍ର ରେଣୁ ମୋ ପୟରେ। ସଦ୍ୟ ପ୍ରସଙ୍ଗେ ମଳହରେ ସକଳ ପ୍ରାଣୀଙ୍କି ନିସ୍ତାରେ, ସେ ପାଦ କମଳା ନିରତେ ପ୍ରେମେ ନ ଛାଡ଼େ କଦାଚିତେ। ଯାର କଠାକ୍ୟ ଲେଶ ପାଇଁ ବ୍ରହ୍ମାଦି ଦେବ ତପ ଧ୍ୟାଇ, ମୋତେ ବ୍ରାହ୍ମଣେ ବେଦ ମାର୍ଗେ ଯଜ୍ଞ ପୂଜନ୍ତି ହରି ମାର୍ଗେ। ଦଧି ଓ ଦନ ଘୃତେ ପ୍ଲୁତେ ମଧୁ ସଂଯୁକ୍ତ ବେଦ ମତେ, ଏଣେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ବ୍ରାହ୍ମଣମାନଙ୍କୁ ଉଚ୍ଚ ଆସନରେ ବସେଇଛି। ଆପଣମାନେ ସର୍ବଦା ବ୍ରାହ୍ମଣମାନଙ୍କୁ ଉଚ୍ଚ ଆସନ ଦେବେ, ସମ୍ମାନ ଦେବେ, କେବେ ବି ଆପଣ ତାଙ୍କୁ ଅସମ୍ମାନିତ କରିବେ ନାହିଁ। ଯଦି କରିବେ ଭଗବାନଙ୍କୁ କଲେ ବୋଲି ଧରାଯିବ। ଇଏ ଶ୍ରୀମଦ୍ ଭାଗବତର କଥା। ଦଧି ଓ ଦନ ଘୃତ ପ୍ଲୁତେ ମଧୁ ସଂଯୁତ ବେଦ ମତେ, ଏଣେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ, ବ୍ରାହ୍ମଣ ପାଦର ଜବଳେ ମୁଁ ଏ ସଂସାର ଜନମେଳେ। ମାୟା ବିଭୂତି ଐଶ୍ୱର୍ଯ୍ୟେ ଭୁଞ୍ଜଇ ସର୍ବଦେହ ମାଝେ, ମୋ ପାଦ ଜଳ ଅଘରହେ ଚନ୍ଦ୍ରଶେଖର ଦୀର ବହେ। ପବିତ୍ର ହୁଅନ୍ତି ତିନି ଲୋକେ ଏମନ୍ତ ହେଲେ ହେ ମସ୍ତକେ, କିରୀଟେ ଯାର ରେଣୁ ବହେ ବ୍ରାହ୍ମଣ ଦୋଷ କେନେ ସହେ। ବିପ୍ର ଶରୀର ମୋର ତନୁ ଏଣୁ ଦୁଃସହ ବିପ୍ରମନୁ, ଯେ ବେଦ ବୁଦ୍ଧିଟି ବିଚାରି ମୋ ଚେତିନ୍ତି ଭିନ୍ନ କରି। ସେ ମୋରେ ଅପରାଧ କରେ କେବେ ହେଁ ସଂସାରୁ ନ ତରେ। ଯମର ଘୃଦ ରୂପୀ ଦୂତ ସଞ୍ଚୁରେ ନାଶେ ଦୃଷ୍ଟିପଥ, ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି।
ବିପ୍ରଭକତି ତେଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ। ସ୍ୱଭାବ କର୍ମ ଦୂର କରି ବିକର୍ମ ମତ ଅନୁସରି ପାଷାଣ୍ଡବାଦ ଅନୁକ୍ଷଣେ କରନ୍ତି ଦିବ୍ୟ ଜ୍ଞାନପଣେ। ପାଷାଣ୍ଡବାଦ ଅନୁକ୍ଷଣେ କରନ୍ତି ବିଦ୍ୟା ଗର୍ବପଣେ। ନୁହନ୍ତି ମୋହରେ ବିଶ୍ୱାସ, ଏଣୁ ସଂସାରେ ହୁଅନ୍ତି ନାଶ। ବ୍ରାହ୍ମଣ କ୍ରୋଧ କଲେ ଚିତେ, ଯେ ଶାନ୍ତ କରେ ଯଥୋଚିତେ। ପଟୁ ଭାଷଣ ବ୍ରାହ୍ମଣର ଶୁଣି ସନ୍ତୋଷ ଯେଉଁ ନର। ପୁତ୍ରର ପ୍ରାୟ କରେ ସ୍ନେହ, ତା ବଶୀଭୂତ ମୋର ଦେହ। ବିପ୍ର ଭକ୍ତିରେ ମୋ ସନ୍ତୋଷ, ମୁହିଁ ନିଶ୍ଚୟ ତାର ବଶ। ସେ ବେଗେ ଭବ ନଦୀ ତରେ, ଏ ଭାବେ ମୋତେ ବଶ କରେ। ତୁମ୍ଭର ଭାବେ ଯେଉଁ ଭାବି, ସେ ଯେ ତରନ୍ତି ଭବ ନଦୀ। ତୁମ୍ଭର ମତ ଯେ ଆଚରି, ମାୟା ସମୂହ ପରିହରି। ବ୍ରହ୍ମ ନିର୍ବାଣେ ପଶେ ଯାଇ, ଉଦୟ ଅସ୍ତ ତାର ନାହିଁ। ଏମନ୍ତ କହି ଭଗବାନ ମୋହିଲେ ସନକାଦି ମନ। ତୁମ୍ଭର ବ୍ରହ୍ମ ଶାପ ଫଳେ ତୃତୀୟ ଜନ୍ମର ବିତଳେ। ଦୁଷ୍ଟାଚର କର୍ମ କରି ଧର୍ମ ଅଧର୍ମ ନ ବିଚାରି। ଏବେ ତୁମ୍ଭର ସନ୍ତୋଷେ ପୁଣି ମିଳିବେ ମୋର ପାଶେ। ମୁଁ ପୁଣି ତାଙ୍କ ଉପକାରେ ଶରୀର ବିହିବି ସଂସାରେ, କରିବି ତାହାଙ୍କୁ ନିସ୍ତାର। କହିଲେ ପ୍ରଭୁ ଚକ୍ରଧର। ଏମନ୍ତ କୃଷ୍ଣ ମଞ୍ଜୁ ବାଣୀ ସନ୍ତୋଷ ବିପ୍ରବରେ ଶୁଣି। ବିଷ୍ଣୁର ଭକ୍ତି ହୃଦୟ ବହି ବୋଲନ୍ତି ଶିରେ କର ଦେଇ। ଋଷିଗଣ ଉବାଚ, ଭୋ ଦେବ ଦେବ ଲକ୍ଷ୍ମୀପତି, ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭଙ୍କୁ ଅନୁଗ୍ରହ କରି ଯାହା ବୋଇଲୁ ନରହରି। ବ୍ରହ୍ମଣ୍ୟ ଦେବ ତୋ ମହିମା, ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ଦେବ ବିପ୍ରଙ୍କର ଆତ୍ମା ହୃଦ ଶକ୍ତିଧର। ଧର୍ମ ତୋ ଶରୀରୁ ପ୍ରକାଶେ, ଯେ ଧର୍ମ ସୃଷ୍ଟି ପାପ ନାଶେ। ତୁ ନାଥ ନିର୍ବିକାର ଧର୍ମ, ତାର ରକ୍ଷଣ ତୋର କର୍ମ। ଯାହାର ଅନୁଗ୍ରହେ ଜନ ଧର୍ମ ସଂଶୟେ ନିୟତି ମନ। ତୋ ପାଦ ପଦ୍ମ ସେବା ଫଳେ ମୃତ୍ୟୁ ଜିଣନ୍ତି ଅବହେଳେ। ତୁ ଅଟୁ ଏମନ୍ତ ପୁରୁଷ, ଆମ୍ଭର ଅନୁଗ୍ରହେ ଆସ। ଏ ତୋର ଗତି ବିପରୀତ, କେ ଅବା ଜାଣିବ କି ଚିନ୍ତ। ଏମନ୍ତ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ବ୍ରାହ୍ମଣ ଭାବ ଚିତେ ବହି କହନ୍ତି ବିପ୍ରଙ୍କୁ ଅନାଇ। ଭଗବାନ ଉବାଚ, ଜୟ ବିଜୟ ବେନି ଭାଇ, ତୁମ୍ଭର ଚିତେ କ୍ରୋଧ ଦେଇ। ଅସୁର ଯୋନିଏ ପାଇବେ, ଦୁଷ୍କୃତ କର୍ମ ଆଚରିବେ। ପୁଣି ଆସିବେ ମୋର ପୁରେ, ସୁବର୍ଣ୍ଣ ବେତ୍ରେ ଧରି କରେ। ଏ ବୈକୁଣ୍ଠପୁରେ ବାସ ଯେବେ ତୁମ୍ଭର ମନ ତୋଷ। ବ୍ରହ୍ମା ଉବାଚ, ଏ ଚାରି ମୋହର ନନ୍ଦନେ ତକ୍ଷଣେ ଆନନ୍ଦ ଲୋଚନେ। ବିଷ୍ଣୁର ମୁଖ ଦେଖି ତ ସେ ବେଗେ ମିଳିଲେ କୃଷ୍ଣ ପାଶେ। ସ୍ୱଭାବେ ବିଷ୍ଣୁର ଭୁବନ ଯହିନ ତାନ୍ତି ଦୁଷ୍ଟ ଜନ। ବିଷ୍ଣୁଙ୍କୁ କରି ପ୍ରଦକ୍ଷିଣ ଆଜ୍ଞା ମାଗିଣ ମୁନିଗଣ। ବିଷ୍ଣୁର ପାଦେ ସେ ନମିଲେ ଆନନ୍ଦେ ନିଜ ସ୍ଥାନେ ଗଲେ।
ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ, ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମିବ ଅସୁରଙ୍କ କୂଳେ, ତୁମ୍ଭ କୁଶଳ ମୁଁ କରିବି, ତୃତୀୟ ଜନ୍ମ ଉଦ୍ଧରିବି। ବ୍ରାହ୍ମଣ ଶାପ ନାଶ ପାଇଁ ମୁଁ ଅବା ସମର୍ଥ ଅଟଇ। ହେଲେ ହେ ସମ୍ମତ ମୋହର, ଭୟ ନ କର ବେନି ବୀର। ଏକଥା କମଳା ସମୀପେ କହି ମୁଁ ଅଛି ପୂର୍ବ କଳ୍ପେ। ମୋର ଏକାନ୍ତେ ଲକ୍ଷ୍ମୀ ଜାନ୍ତେ ଯେବେ ନିରୋଧ କଲ ପଥେ। ବ୍ରହ୍ମହେଳନ ଯେ କରନ୍ତି, ମୋ ହୃଦୟ ଶଲ୍ୟ ସମର୍ପନ୍ତି। ତୁମ୍ଭର ତାରଣ ନିମନ୍ତେ ମୁଁ ଦେହ ବହିବି ଜଗତେ। ଭୁବନେ ରହିବ ମୋ ଯଶ, ଶୁଣନ୍ତେ ପାପ ଜୀବନାଶ। ମୋ କଥା ଭୁବନ ପାବନି, ଏଭି ମୁଇଁ ମଧ୍ୟେ ଦେହ ଘେନି। କରିବେ ଶ୍ରବଣ କୀର୍ତ୍ତନ, ଶୁଣି ତରିବେ ସର୍ବଜନ। ଏ ଭବସାଗରରୁ ତରିବାକୁ ହେଲେ ଶ୍ରବଣ କୀର୍ତ୍ତନ କରିବେ। ଆପଣ କୀର୍ତ୍ତନ ଶ୍ରବଣ କରିବେ, ନିଜ ମଧ୍ୟ କୀର୍ତ୍ତନ କରିବେ। ଯେଉଁ କୀର୍ତ୍ତନ ଆମେ ସଂକୀର୍ତ୍ତନ ଶ୍ରୀମଦ୍ ଭାଗବତ ଅଧ୍ୟାୟ ପୂର୍ବରୁ କରୁଛେ। କରିବେ ଶ୍ରବଣ କୀର୍ତ୍ତନ, ଶୁଣି ତରିବେ ସର୍ବଜନ। ବ୍ରହ୍ମା ଉବାଚ, ଏମନ୍ତେ ଦ୍ୱାରପାଳେ କହି, ନିଜ ଭୁବନେ ଭାବଗ୍ରାହୀ। ବସିଲେ କମଳାର ମେଳେ, ଆବୃତ ବିମାନ ସଂକୁଳେ। ସେ ଦ୍ୱାରପାଳ ବେନି ଭାଇ ଭାଳନ୍ତି ଦଶ ଦିଗ ଚାହିଁ। ତକ୍ଷଣେ ଅଧର ଶୁଖିଲା, ଆତ୍ମାରୁ ବିଷ୍ଣୁ ତେଜ ଗଲା। ଦୁସ୍ତର ବ୍ରହ୍ମ ସାପୁ କରି ବେଗେ ହୋଇଲେ ହତ ଶିରୀ। ତକ୍ଷଣେ ହତ ଗର୍ବ ହୋଇ ଅଧବଦନେ ବେନି ଭାଇ। ବିଷ୍ଣୁର ଭୁବନୁ ପଡ଼ନ୍ତେ, ହାହା ଶବଦ ଶୂନ୍ୟ ପଥେ। ସେ ବେନି ବୀର ଏକ ଭାବେ ତକ୍ଷଣେ ପଶି ଦିତି ଗର୍ଭେ। କଶ୍ୟପ ବୀର୍ଯ୍ୟ ଆଶ୍ରୟ କରି ଏଣୁ ଭୁବନ ଲୋକେ ଡରି। ସେ ବେନି ଅସୁରଙ୍କ ତେଜ ତୁମକୁ କରିଛି ନିସ୍ତେଜ। ସେ ବେନି ଭାଇଙ୍କର ଦର୍ପେ ତିନି ଭୁବନ ଦିଶ କମ୍ପେ। ଏତକୁ ନାହିଁ ପ୍ରତିକାର, ତ୍ରାହି କରିବେ ଚକ୍ରଧର। ଯେ ବିଶ୍ୱ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ। ତା ମାୟା ନ ଜାଣନ୍ତି କେହି, ସଂସାର ମଧ୍ୟେ ଦେହ ବହି। ଆମ୍ଭେ ସକଳେ ତା ଚରଣେ ଆଶ୍ରୟ କରୁ ଭୃତ୍ୟପଣେ। ଏ ଘୋର ଭୟ ହିଁ ଆମ୍ଭର, ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ତେ ଦେବଗଣ ମଧ୍ୟେ ବିଧାତା କହିଲେ ଆନନ୍ଦେ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ହେ ନିଶ୍ଚଳେ। ସେ ହରି ବ୍ରାହ୍ମଣ ବତ୍ସଳ, କରୁଣା ସିନ୍ଧୁ ଆଦି ମୂଳ। ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଷୋଡ଼ଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେବା ଆମେ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।